ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଆମ ଓଡ଼ିଶା ସରକାର ନୂଆ ନୂଆ ଯୋଜନାଟି ଆଣି ଆସୁଛନ୍ତି। ତ ଏବେ ଆମ ସରକାର ଆଣି ଆସିଥିଲେ ଯେ ମୋ ଘର ଯୋଜନା। ଆପଣମାନେ ବହୁତ ସାରା ଜାଗାରୁ ଶୁଣିଥିବେ ଯେ କି ନ୍ୟୁଜ୍ରୁ ଏବଂ ବହୁତ ସାରା ୟୁଟ୍ୟୁବର୍ସ ବି ଏଇ ଭିଡ଼ିଓ ବନେଇ ସାରିଲେଣି। ତ ମୋ ତରଫରୁ ଇଏ ଗୋଟେ ଛୋଟ ଓପିନିଅନ୍ଟି ମୋ ତରଫରୁ ରହିଛି। ତ ଆଉ ଏ ଭିଡ଼ିଓଟିକୁ ଦେଖିଲେ ଆପଣ ଆହୁରି କିଛି କ୍ଲିଅର୍ ବି ହେଇପାରିବେ। ଠିକ୍ ଅଛି, ମୋ ଘର ଯୋଜନାଟି ଗୋଟେ ଯୋଜନା ନୁହେଁ, ସିଏ ଗୋଟେ ଲୋନ୍ ଦିଆଯାଉଛି ସରକାରଙ୍କ ତରଫରୁ। ସରକାର ଆପଣଙ୍କୁ ଲୋନ୍ ଦେବେ, ତ ସେ ଲୋନ୍ଟିକୁ ଆପଣ ଆଣିବେ ଏବଂ କିଛି ସୁଧ ହାରରେ, 9% ସୁଧ ହାରରେ ଆପଣଙ୍କୁ ସେ ଟଙ୍କା ପୁଣି ରିଟର୍ଣ୍ଣ କରିବାକୁ ପଡ଼ିବ ସରକାରଙ୍କୁ। ଠିକ୍ ଅଛି, ଯେମିତିକି ଆପଣ ଜାଣିଥିବେ ଗୋଟେ ଋଣ ନେଉଛନ୍ତି ଜଣଙ୍କ ପାଖରୁ, ସେ ଋଣକୁ ପୁଣି ସୁଝିବାକୁ ପଡ଼ୁଛି। ସେଇଭଳି ହିସାବରେ ଏ ବି ସରକାର ଆପଣଙ୍କୁ ଟଙ୍କା ଦେବେ, ତ ତାର କିଛି ସୁଧ ନେବେ। ତ ସରକାର ଏଥିରୁ କିନ୍ତୁ 9% ହିସାବରେ ସୁଧ ନେଉଛନ୍ତି। ଠିକ୍ ଅଛି, ତ ସେଇ ହିସାବରେ କାଲକୁଲେସନ୍ ନର୍ମାଲ୍ ଆମେ ଗୋଟେ ଜେନେରାଲ୍ କାଲକୁଲେସନ୍ରେ ମୁଁ କହିଦେଉଛି, ପୁଣି ମୁଁ କମ୍ପ୍ୟୁଟରରେ ବି ଦେଖେଇବି କାଲକୁଲେସନ୍ ହିସାବରେ। ସପୋଜ୍ ଆମେ ଗୋଟେ ଏକ୍ଜାମ୍ପଲ୍ ପାଇଁ ନେଉଛେ ଗୋଟେ ରାଉଣ୍ଡ ଫିଗରରେ, ତ ଯଦି ଆମେ ଲକ୍ଷେ ଟଙ୍କା ଲୋନ୍ ନେଉଛେ ସରକାରଙ୍କ ପାଖରୁ, ତାହେଲେ 9% ହିସାବରେ ତ ବର୍ଷେ ରହୁଛି 1,09,000 ଟଙ୍କା। 1,09,000 ଟଙ୍କା ଆମକୁ ସୁଝିବାକୁ ପଡ଼ିବ ସରକାରଙ୍କୁ। କିନ୍ତୁ ଆଣିସାରିଲା ପରେ ବ୍ୟାଙ୍କ ସହିତ କଥାବାର୍ତ୍ତା କରି ଏ ବର୍ଷରେ ସୁଝି ହେବ କି ନାହିଁ, ଇଏ ବି ଟର୍ମ କଣ୍ଡିସନ୍ ପଚାରିକିରି ଟଙ୍କା ଆଣିବେ। ଯଦି 10 ବର୍ଷ ସୁଝିବେ ସେଇ ଲକ୍ଷେ ଟଙ୍କାକୁ, ତାହେଲେ ବର୍ଷକୁ ପଡ଼ିବ ଜେନେରାଲ କାଟେଗୋରୀ ଲୋକଙ୍କ ପାଇଁ 1001 ଟଙ୍କା, ଆଉ ଯଦି ST, SC ଏବଂ PWD ଲୋକମାନଙ୍କ ପାଇଁ ପଡ଼ିବ 874 ଟଙ୍କା। ତ ଏଇସବୁ ଥିଲା ଆମର ରଫଲି କାଲକୁଲେସନ୍। କିନ୍ତୁ ଏଥିରେ ଗୋଟେ ଜିନିଷ ଫାଇଦା ରହୁଛି ଯେ ସବସିଡ଼ି ମିଳିଯାଉଛି। ଯଦି ଜେନେରାଲ କାଟେଗୋରୀ ହେଇଥିବେ ତାହେଲେ ସବସିଡ଼ି ମିଳୁଛି 30,000 ଟଙ୍କା, ଲକ୍ଷେ ଟଙ୍କାରେ 30,000 ଟଙ୍କା ମିଳୁଛି। ଏବଂ ଯଦି ST, SC ଆଉ PWD ଯେଉଁମାନେ ଆସୁଛନ୍ତି ତାଙ୍କୁ ମିଳିବ 40,000 ଟଙ୍କା ସବସିଡ଼ି। ତ ଚାଲନ୍ତୁ ଦେଖିବା ଆମର କାଲକୁଲେସନ୍ ହିସାବରେ କ'ଣ କ'ଣ ରହୁଛି। ଆଉ ଯଦି ୟାକୁ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ଯଦି ଭାବୁଛନ୍ତି ଯେ ୟାର ଲୋନ୍ ନେବା ପାଇଁ, ତ ଭଲ ଭାବରେ ଆର ଟର୍ମ କଣ୍ଡିସନକୁ ପୁରା ଭଲସେ ପଢ଼ନ୍ତୁ। ଏବଂ ସେଥିରେ ବି ଗୋଟେ ହେଲ୍ପଲାଇନ୍ ନମ୍ବର ଦିଆଯାଇଛି, ମୁଁ ସେ ହେଲ୍ପଲାଇନ୍ ନମ୍ବର ବି ଦେଖେଇଦେବି। ହେଲ୍ପଲାଇନ୍ ନମ୍ବରରେ କଲ୍ କରିକି ପଚାରିପାରିବେ, ବିବରଣୀ ପୁରା ସବୁକିଛି ଡିଟେଲରେ କ୍ଲିଅର୍ ହେଇକରି ଆପଣ ଯାଇ ଆପ୍ଲାଏ କରନ୍ତୁ। ଟଙ୍କା ସୁଝିବା ପାଇଁ ଅସୁବିଧା ହେଇପାରେ, ତ ସେଇଥିଲାଗି ଲୋନ୍ ନେବା ପୂର୍ବରୁ 10 ଥର ଭାବିକିରି ଠିକ୍ସେ ଡିସିସନ୍ କରି ଲୋନ୍ ନିଅନ୍ତୁ। ଯଦି କୌଣସି ଜାଗାରେ ଡାଉଟ୍ ରହିଯାଉଛନ୍ତି ତାହେଲେ ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ସେ ଡାଉଟ୍ଟିକୁ ଆପଣଙ୍କ ସଲ୍ଭ କରିଦେବି। ମୁଁ ତ କମ୍ପ୍ୟୁଟରରେ ଦେଖାଉଛି, କିନ୍ତୁ ଆପଣ ଯଦି ମୋବାଇଲରେ ବି ଚାହିଁବେ ଏଇଭଳି ଭାବରେ ସର୍ଚ୍ଚ କରି ତାର ଟର୍ମ କଣ୍ଡିସନ୍ ବି ଦେଖିପାରିବେ। ଠିକ୍ ଅଛି, ପ୍ରଥମେ ସର୍ଚ୍ଚ କରିବେ ଗୁଗଲରେ ମୋ ଘର ଯୋଜନା, ସର୍ଚ୍ଚ କରି ଲେଖି ଏଣ୍ଟର କରିବେ। ତାପରେ ଦେଖନ୍ତୁ ମୋ ଘର ଯୋଜନା ପ୍ରଥମ ଯେଉଁ ଲିଙ୍କଟି ଆସିବ ସେ ଲିଙ୍କ ଉପରେ ଆପଣ କ୍ଲିକ୍ କରି ଓପନ୍ କରିପାରିବେ। ଓପନ୍ କରିସାରିଲା ପରେ ଦେଖନ୍ତୁ ଏଥିରେ ସବୁକିଛି ଆସିଯାଇଛି, ଯେଉଁ ମୁଁ ହେଲ୍ପଲାଇନ୍ ନମ୍ବର କଥା କହୁଥିଲି, ତ ହେଲ୍ପଲାଇନ୍ ନମ୍ବରଟି ଏଇଠି ଅଛି। ଦେଖନ୍ତୁ ଏଇ ନମ୍ବରରେ ଆପଣ କଲ୍ କରି ଯାହା ବି ଡିଟେଲ୍ ପଚାରିକିରି ଆପଣ ଯେଉଁ ଯାହା ବି କିଛି କ୍ୱେରି ରହୁଛି ତାହେଲେ ସେ କ୍ୱେରିର ସଲ୍ଭ କରିଦେବେ ସେମାନେ। ତାପରେ ଆମେ ଦେଖିବା ତାର ଯେଉଁ ଗାଇଡ଼ଲାଇନ୍ସ। ଗାଇଡ଼ଲାଇନ୍ସ କ'ଣ ଅଛି ନା, ଇଂଲିଶରେ ଆପଣ ଇଂଲିଶରେ ଓପନ୍ କରିପାରିବେ ଏବଂ ଓଡ଼ିଆରେ ବି ଓପନ୍ କରିପାରିବେ। ତ ଇଂଲିଶରେ ମୁଁ ଓପନ୍ କରିଛି। ତ ଆର ସବୁ ରହିଛି ଆମର କାଲକୁଲେସନ୍କୁ ଦେଖିବା ଯେ ଜଣେ ଲକ୍ଷେ ଟଙ୍କା ନେଉଛି ତାହେଲେ ତାଙ୍କର ସବସିଡ଼ି ରହିବ 30,000 ରହିବ ଜେନେରାଲ କାଟେଗୋରୀ, ଏବଂ ଯେଉଁ ST, SC, ST ଏବଂ PWD ଲୋକମାନଙ୍କ ପାଇଁ 40,000 ଟଙ୍କା ସବସିଡ଼ି ରହିବ। ତ ତାପରେ ଅଛି ଆମର EMI। ଲକ୍ଷେ ଟଙ୍କା ଆଣିଲେ ତ ଆମକୁ କେତେ ଟଙ୍କା 9% ହାରରେ ଇଣ୍ଟରେଷ୍ଟରେ କେତେ ଟଙ୍କା ଆମକୁ ଦେବାକୁ ପଡ଼ିବ। ଇଏ ଦେଖନ୍ତୁ ଏଠି ଦେଖିଛି ଯେ ବର୍ଷରେ ଆମକୁ ଯଦି ଲକ୍ଷେ ଟଙ୍କା ଲୋନ୍ ଆଣୁଛେ ତାହେଲେ ଆମକୁ ବର୍ଷରେ 1,09,000 ଟଙ୍କା ଦେଉଛେ। ତ ଜେନେରାଲ ଆମର ରହୁଛି ଯେଉଁ ସବସିଡ଼ି ମିଳିବ 30,000 ଟଙ୍କା ଏବଂ SC, ST, PWD ଲୋକମାନଙ୍କ ପାଇଁ 40,000 ଟଙ୍କା ମିଳିବ। ଯଦି ଆପଣ ଚାହୁଁଛନ୍ତି ଯେ ମୁଁ ମୋର 10 ବର୍ଷ ପର୍ଯ୍ୟନ୍ତ EMI ହିସାବରେ ମୁଁ ଛୋଟ ଗୋଟେ, ମୁଁ କାହିଁକିନା ଏକା ସାଙ୍ଗରେ ମୁଁ ଆଣି ଘର କରିଦେଲି ତାହେଲେ ମୁଁ ଏକା ସାଙ୍ଗରେ ପୁଣି ଟଙ୍କା ସୁଝି ପାରିବିନି। ତ ଯଦି ଚାହିଁବେ 10 ବର୍ଷ ପର୍ଯ୍ୟନ୍ତ ଗୋଟେ ଛୋଟ ଆମାଉଣ୍ଟ ହିସାବରେ ସେମାନେ କରିଛନ୍ତି ଯେ 1000 ଟଙ୍କା ଜେନେରାଲ କାଟେଗୋରୀ ଲୋକମାନଙ୍କ ପାଇଁ 1000 ଟଙ୍କା ଡିପୋଜିଟ୍ କରିବେ ଏବଂ SC, ST ଲୋକମାନଙ୍କ ପାଇଁ ତାଙ୍କ ପାଇଁ ରହିଛି 874 ଟଙ୍କା। ତ ଯଦି ଆମେ ଲକ୍ଷେ ଟଙ୍କା ନେଉଛେ ତ କାଲକୁଲେସନ୍ ଦେଖିଲେ ଦେଖନ୍ତୁ ଆମକୁ 10 ବର୍ଷ ଦେବାକୁ ପଡ଼ିଲେ ଆମକୁ ବର୍ଷକୁ ମାସକୁ ଦେବାକୁ ପଡ଼ିବ କେତେ ଲେଖା ଆମକୁ ଟୋଟାଲି ଦେଖନ୍ତୁ 9% ଇଣ୍ଟରେଷ୍ଟରେ 10 ବର୍ଷ ଦେବାକୁ ପଡ଼ିବ। ତ 10 ବର୍ଷ ଆମକୁ ଯେଉଁ ଦେବାକୁ ପଡ଼ିବ ମାସକୁ ଆମକୁ କେତେ ଟଙ୍କା ଦେବାକୁ ପଡ଼ିବ? ମାସକୁ ଆମକୁ 1001 ଟଙ୍କା ଦେବାକୁ ପଡ଼ିବ। ତ ଆମେ ଦେଖିବା 1001 ଟଙ୍କା ଇଣ୍ଟୁ 12 ମାସ, ବର୍ଷ ଖୋଜି 12 ମାସ, ତ 12 ମାସ ହିସାବ କଲେ ପଡ଼ୁଛି 12,012 ଟଙ୍କା। ଠିକ୍ ଅଛି, ସେଇଭଳି 10 ବର୍ଷ, 10 ବର୍ଷ ଆମକୁ 1,20,120 ଟଙ୍କା। ଠିକ୍ ଅଛି, ଏଥିରୁ ମାଇନସ୍ କରିଦେଲେ ସବସିଡ଼ି 30,000, ତ 90,120 ଟଙ୍କା। ଖରାପ କ'ଣ ଅଛି? ଇଏ ହେଲା ଜେନେରାଲ ଲୋକଙ୍କର। ଯଦି ST, SC ଲୋକମାନେ ନେଉଛନ୍ତି, ତାହେଲେ ତାଙ୍କୁ କେତେ ପଡ଼ିବ? 74 ଇଣ୍ଟୁ 12 ମାସ, ଠିକ୍ ଅଛି, 10,488 ଟଙ୍କା ହେଉଛି ବର୍ଷରେ। ତ ତାଙ୍କୁ ଦେବାକୁ ପଡ଼ିବ 10 ବର୍ଷ, 1,04,880 ଟଙ୍କା ହେଉଛି। ତ ମାଇନସ୍ 40,000 ଟଙ୍କା ହେଲେ, 40,000 ଟଙ୍କା ହେଲା ବେଳକୁ ଆଉ ରହୁଛି କେତେ? 64,000 ଟଙ୍କା ଦେବାକୁ ପଡ଼ିବ। ଖରାପ କ'ଣ ଅଛି? ଠିକ୍ ଅଛି। ତ 3 ଲକ୍ଷ ଟଙ୍କା ଆମର ହିସାବରେ ଦେଖିବା। ଯଦି 3 ଲକ୍ଷ ଟଙ୍କା ଆମେ ଆଣୁଛେ, ତ କ'ଣ କ'ଣ ହିସାବ ରହୁଛି ତାକୁ ଦେଖିବା। ତ ପ୍ରଥମେ କ'ଣ ନା, ଏଠି ଦେଖନ୍ତୁ, 3 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କାରେ 60,000 ଟଙ୍କା ସବସିଡ଼ି ରହୁଛି। ଠିକ୍ ଅଛି। ତ ମାସକୁ EMI ଆମକୁ ଦେବାକୁ ପଡ଼ିବ, ପ୍ରତ୍ୟେକ ମାସ ଆମକୁ EMI ଦେବାକୁ ପଡ଼ିବ 3,382 ଟଙ୍କା ଜେନେରାଲ କାଟେଗୋରୀ ଲୋକଙ୍କ ପାଇଁ। ପ୍ରଥମେ ଜେନେରାଲ କାଟେଗୋରୀକୁ ଦେଖିଦେବା। ତ 3,382 ଟଙ୍କା, 3,382 ଟଙ୍କା ଆଣିଲେ ଇଣ୍ଟୁ 12 ମାସ ଦେଲେ 40,000 ଟଙ୍କା, 40,584 ଟଙ୍କା ବର୍ଷକୁ ଆମକୁ ସରକାରକୁ ଦେବାକୁ ପଡ଼ିବ, ଇଣ୍ଟୁ 10 ବର୍ଷ, ତ 4,05,840 ଟଙ୍କା ହେଉଛି। ଠିକ୍ ଅଛି। ତ ମାଇନସ୍ କରିଦେବା 60,000 ଟଙ୍କା ସବସିଡ଼ି, 3,45,000 ଟଙ୍କା, ତିନି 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 3,45,840 ଟଙ୍କା। କିଛି ବି ଖରାପ ନାହିଁ। ଯଦି ଆପଣ ଟଙ୍କା ଆଣି ଯଦି ଭଲସେ ସୁଝି ପାରୁଛନ୍ତି, ତାହେଲେ କୌଣସି ଖରାପ ନାହିଁ। ଠିକ୍ ଅଛି। ତ ଏଇ ଥିଲା କାଲକୁଲେସନ୍। ତ ତାପରେ ଯଦି ଆପ୍ଲାଏ କରିସାରିଛନ୍ତି, ଠିକ୍ ଅଛି, ଯଦି ଆପ୍ଲାଏ କରିସାରିଛନ୍ତି ତାହେଲେ କେମିତି ଦେଖିବେ? ତ ଏଠି ଯାଇକିରି ନର୍ମାଲି ଆପଣଙ୍କର ଆଧାର କାର୍ଡ଼ଟିକୁ ଏଠି ପେଷ୍ଟ କରିବେ ବା ଇନପୁଟ୍ କରିବେ ଆଧାର ନମ୍ବରଟିକୁ ଏବଂ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସବୁ ଡିଟେଲ୍ ପଳେଇ ଆସିବ। ତ 10ଟି ଷ୍ଟେପ୍ରେ ଭେରିଫିକେସନ୍ ହେବ। ସେ 10ଟି ଷ୍ଟେପ୍ ଗୋଟେ ମୁଁ ଯଦି କହିବେ, ନେକ୍ସଟ ଭିଡ଼ିଓରେ ମୁଁ ସେ 10ଟି ଷ୍ଟେପ୍ କ'ଣ କ'ଣ ରହିବ ମୁଁ ତାକୁ କହିଦେବି। 10ଟି ତରଫରୁ ଭେରିଫାଏ ହେଇସାରିଲା ପରେ ଆପଣଙ୍କର 30 ଦିନ ଭିତରେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିବ। ଠିକ୍ ଅଛି। ସବୁକିଛି ଡକୁମେଣ୍ଟ ଯଦି ଆପଣ ଠିକ୍ଠାକ୍ ରହିଥିବ, ତାହେଲେ 30 ଦିନ ଭିତରେ ଆକାଉଣ୍ଟକୁ ଟଙ୍କା ପଳେଇ ଆସିବ। ତ ଟଙ୍କା ଆସିବାର ବି ପ୍ରୋସିଜର୍ ଅଛି। ତ ଟଙ୍କା ଆସିବ କେତେ କେତେ ଟଙ୍କା? ହଁ, ଯଦି ଲକ୍ଷେ ଟଙ୍କା ଆପ୍ଲାଏ କରିଛନ୍ତି, ତାହେଲେ 2ଟା ଇନଷ୍ଟଲମେଣ୍ଟରେ ମିଳିବ। ତ ପ୍ରଥମେ ମିଳିବ ଯେତେବେଳେ ଷ୍ଟାର୍ଟ କରୁଛନ୍ତି ଘରକୁ, ସେତେବେଳେ 50,000 ଟଙ୍କା ମିଳିବ। ଦ୍ୱିତୀୟରେ ଯେତେବେଳେ ଛାତ ପଡ଼ିବ, ସେଇ ସମୟରେ ଆପଣଙ୍କୁ ପୁଣି 50,000 ଟଙ୍କା ମିଳିବ। ଠିକ୍ ଅଛି। ଯଦି 3 ଲକ୍ଷ ଟଙ୍କା ଆପ୍ଲାଏ କରୁଛନ୍ତି, ତାହେଲେ ପ୍ରଥମେ ମିଳିବ। ତ ଯଦି ସବୁ ଡକୁମେଣ୍ଟ ଭେରିଫାଏ ଯଦି କମ୍ପ୍ଲିଟ୍ ହେଇଗଲା, ଠିକ୍ ହେଇଗଲା, ତାହେଲେ ଆପଣଙ୍କୁ ଲକ୍ଷେ ଟଙ୍କା ପଳେଇ ଆସିବ। ତାପରେ ଦ୍ୱିତୀୟରେ କ'ଣ ମିଳିବ? ଯେତେବେଳେ ଲିଣ୍ଟେଲ ପର୍ଯ୍ୟନ୍ତ ଆସିବ, ଲିଣ୍ଟେଲ ପର୍ଯ୍ୟନ୍ତ ଆସିଯିବ, ସେତେବେଳକୁ ଆପଣଙ୍କୁ ମିଳିବ ପୁଣି ଲକ୍ଷେ ଟଙ୍କା। ଠିକ୍ ଅଛି। ଯେତେବେଳେ ଛାତ ପୁଣି ପଡ଼ିଯିବ କମ୍ପ୍ଲିଟ୍, ଯେତେବେଳେ ଛାତ ପଡ଼ିଯିବ, ସେତେବେଳେ ପୁଣି ଆହୁରି ଲକ୍ଷେ ଟଙ୍କା ମିଳିବ। ତ ଏଇ ତିନିଟା କିସ୍ତି ହିସାବରେ ଆପଣଙ୍କୁ 3 ଲକ୍ଷ ଟଙ୍କା ମିଳିବ। କିନ୍ତୁ ମୁଁ ପୁଣି ଥରେ କହିଦେଉଛି ଯେ ଆପ୍ଲାଏ କରିବା ପୂର୍ବରୁ 10 ଥର ଭାବନ୍ତୁ, କାହିଁକିନା ଇଏ ଲୋନ୍ ସରକାର ଆପଣଙ୍କୁ କୌଣସି ଯୋଜନା ଦେଉନି, କିନ୍ତୁ ଗୋଟେ ଜିନିଷ ଭଲ ରହୁଛି ଯେ ସବସିଡ଼ି ଏଥିରୁ ଦେଉଛି ସରକାର। ତ ଏଇ ଥିଲା, ଏଇସବୁ ବିଷୟରେ ଥିଲା ଆମ ଭିଡ଼ିଓଟି। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, କାହିଁକି ନା ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ଦେଖିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।